ତ hello friends, welcome to my channel Odisha Explorist. Yes, ତ ଚାଇନା ଆପଣ ଯଦି ଦେଖିବା, ଆଜିର ଯେଉଁ ଟପିକଟା ରହିଛି କ'ଣ ନା ଆକ୍ଚୁଆଲି ନ୍ୟୁଜ୍ ଅପଡେଟ୍ ଗୋଟେ ଆପଣଙ୍କ ପାଇଁ। ଏଭଳିଆ ଟାଇମ୍ ଟୁ ଟାଇମ୍ ଅପଡେଟ୍ ଆସିବ। ଯଦି ଏଭଳିଆ ଅପଡେଟ୍ ଦେଖିବାକୁ ଚାହାନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ ବି କରିଦିଅନ୍ତୁ, ତାକି ମୋଟିଭେସନ୍ ମିଳିବ ଆପଣଙ୍କ ପାଇଁ ଟାଇମ୍ ଟୁ ଟାଇମ୍ ଏ ଭିଡ଼ିଓ ଆଣିବା ପାଇଁ। ତ ଅରୁଣାଚଳ ସୀମା ନିକଟରେ ଆପଣ ଯଦି ଦେଖିବା, ଚୀନର ଗୋଟେ ରେଲୱେ ଲାଇନ୍ ଆକ୍ଚୁଆଲି ନେଙ୍ଗଚିଠୁ ଆପଣ ନେଇକି ଲାସା ଭିତରେ ଚାଲିଛି। 435 ମିଟର ଗୋଟେ ଲମ୍ବାର ଯଦି ଦେଖିବା ବ୍ରିଜ୍ କନଷ୍ଟ୍ରକ୍ସନ୍ ହେଉଛି। ବଟ୍ ଏଇ କୋଶ୍ଚିନ୍ ସହିତ ଆମେ ଏଇ ଟପିକଟା ସହିତ ଆମେ ଇଣ୍ଡିଆର ବି ଯଦି ଦେଖିବା, କେତେଟା ମେଜର ଷ୍ଟେପ୍ ଦେଖିପାରିବା, ଯୋଉଟାକି ସେ ବର୍ଡର ଲାଇନ୍ ସହିତ ମାନେ border India and China border ଭିତରେ କନଷ୍ଟ୍ରକ୍ସନ୍ କରୁଛି। ତାକୁ ଆଜି ଆମେ ଟୋଟାଲ ଭିଡ଼ିଓରେ ଦେଖିବା। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ମେନ୍ ହେଉଛି ଯେଉଁ ଇସ୍ୟୁ ହେଇଥିଲା, strategically significant railway line that will link ଯଦି ଦେଖିବା Sichuan province with ଆପଣଙ୍କର ନିହାତି Nyingchi in Tibet, which is yes lies close to Arunachal Pradesh border. Mainly ଆପଣ ଦେଖନ୍ତୁ, ନାଇଞ୍ଚି ରିଜନ ଏଠି ଆପଣଙ୍କର ଆସିଲା, ଲାସା ପର୍ଯ୍ୟନ୍ତ ସେ କନେକ୍ଟ କରିବ। ତ ଏଇଟା ହେଉଛି ଆପଣଙ୍କର ପୁରା ଅରୁଣାଚଳ ପ୍ରଦେଶ ସହିତ କନେକ୍ଟେଡ ଅଛି। ଆଣ୍ଡ ଯୋଉଟା ଡିସ୍ପୁଟେଡ ଏରିଆ, ୟେସ୍, ସେଇ ରିଜନ ହିଁ, କାହିଁକି ନା ଇଏ ହେଉଛି ଆକ୍ଚୁଆଲି ଷ୍ଟ୍ରାଟେଜିକାଲି ସେ ହିଁ କରୁଛି, ଯୋଉଟାକି ଆପଣଙ୍କର ମିଲିଟାରୀ ଫୋର୍ସେସ୍ ପାଇଁ ରହିଲା। ଇଏ ଆପଣଙ୍କର ଯଦି ଦେଖିବା ଡିଫରେଣ୍ଟ ଡିଫରେଣ୍ଟ ତାଙ୍କର ମାନେ କ'ଣ ଇକ୍ୱିପମେଣ୍ଟସ୍ ଆଣ୍ଡ ମେନଲି ମିଲିଟାରୀ ପାଇଁ ହିଁ ପର୍ପୋଜ ପାଇଁ ହିଁ ଏଇଟା ପ୍ରିପେୟାର କରୁଛି। ତା ବିଷୟରେ ଡିଟେଲ୍ସ ଦେଖିବା, ତା ପୂର୍ବରୁ ଜାଣି ରଖନ୍ତୁ, ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଅନଏକାଡେମୀର ଆପ୍ଲିକେସନକୁ ଡାଉନଲୋଡ୍ କରିନାହାନ୍ତି, ତାହେଲେ ଡାଉନଲୋଡ୍ କରିଦିଅନ୍ତୁ। ଏଇସବୁ ଇମ୍ପୋର୍ଟାଣ୍ଟ କୋର୍ସେସ୍, ସାମର୍ଥ୍ୟର କୋର୍ସ ରହୁଛି, ସେକ୍ରେଟେରିଏଟ୍ ASO ପାଇଁ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ଆପଣଙ୍କ ପାଇଁ କୋର୍ସେସ୍ ପ୍ରୋଭାଇଡ଼ କରିଦିଆଯାଇଛି। ଆଣ୍ଡ ଆପଣଙ୍କର ସମୀକ୍ଷାର OCS ପାଇଁ ବି ଆପଣଙ୍କ ପାଇଁ time to time classes provide କରାଯାଉଛି। ମୋ ସହିତ ଆମ ସହିତ ଟପ୍ ଏଜୁକେଟର୍ସ ମାନେ ଅଛନ୍ତି ଓଡ଼ିଶାର, ଯେଉଁମାନେ କି ଡେଲି ବେସିସ୍ରେ ଆପଣଙ୍କ ପାଇଁ time to time classes provide କରୁଛନ୍ତି। ସମସ୍ତଙ୍କ କ୍ଲାସେସ୍ ପାଇପାରିବେ। ବାସ୍ ଆପଣଙ୍କୁ ଦେଖନ୍ତୁ, ଯେଉଁ ଏକ୍ଜାମ୍ ପାଇଁ ଆପଣ ଟାର୍ଗେଟେଡ୍ ଅଛନ୍ତି, ସେ ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ କୋର୍ସ ପ୍ରୋଭାଇଡ଼ କରାହେଉଛି। ସମସ୍ତ ଟପ୍ ଏଜୁକେଟର୍ସ ମାନେ ଆପଣଙ୍କୁ ଦେଉଛନ୍ତି weekly quizzes, doubt clearing session and ଆପଣଙ୍କର ପ୍ରୋଗ୍ରେସକୁ ଡିଟେଲି ଆନାଲାଇଜ୍ କରାହେଉଛି time to time and live quiz, test series। ତା ସହିତ ଆପଣ ଜାଣି ରଖନ୍ତୁ, ଏଠି ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ସମସ୍ତ ଏକ୍ଜାମ୍ ପାଇଁ ASO ରହିଗଲା, OCS ପାଇଁ ଆପଣ ପ୍ରିପେୟାର ହେଇପାରିବେ, CT and BEd ପାଇଁ ବି ମଧ୍ୟ ପ୍ରିପେୟାର କରାଯାଉଛି। ତା ସହିତ ୟେସ୍, ଆପଣମାନେ OMC ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ବି କ୍ଲାସେସ୍ ପ୍ରୋଭାଇଡ଼ କରିଦିଆଯାଉଛି। ସିଙ୍ଗଲ ସବସ୍କ୍ରିପସନ୍ ନେବେ, ଯେତେବେଳେ ସବସ୍କ୍ରିପସନ୍ ନେବେ, ଏଇ ୱାନ୍ ଇୟର୍ ହଉ ୟା 2 ଇୟର୍ର ସବସ୍କ୍ରିପସନ୍ ନେବେ, କାହିଁକିନା ସବୁଠୁ ବେଷ୍ଟ ରହିବ। କାହିଁକିନା ସେଠି ଆପଣମାନେ 7000ର କୋର୍ସେସ୍କୁ 6300ରେ ପାଇପାରିବେ, 8400ର କୋର୍ସକୁ 7560ରେ ପାଇପାରିବେ। ଯେତେବେଳେ ବି ସବସ୍କ୍ରିପସନ୍ ନେବେ, କୋଡ଼ଟାକୁ ୟୁଜ୍ କରିବେ ଅମିଓ 10, ଓକେ, ଅମିଓ 10 ୟୁଜ୍ କରିବେ, ନହେଲେ ଆପଣ ଅମିଓ ଲାଇଭ୍ କୋଡ଼୍ ୟୁଜ୍ କରିବେ, ଯେଉଁଥିରେ କି ଆପଣଙ୍କୁ ଡାଇରେକ୍ଟ 10%ର ଗୋଟେ ହ୍ୟୁଜ୍ ଡିସକାଉଣ୍ଟ ମିଳିଯିବ। ୟେସ୍, ତା ପୂର୍ବରୁ ଆମେ ଯିବା, ଆମେ ଡାଇରେକ୍ଟ ଆମର ଯେଉଁ କୋଶ୍ଚିନ୍ ପଏଣ୍ଟ ଉପରକୁ ଆସିଥିଲେ। ଇଏ ହେଉଛି TAR, Tibet autonomous region, ଯେଉଁଥିରେ କ'ଣ ନା ମେନଲ୍ୟାଣ୍ଡ ଅଫ୍ ଚାଇନା। ଆର୍ଲିୟର ଆପଣ ଦେଖିବା ନିହାତି ତିବ୍ବତ ରେଲୱେ ଲାଇନ୍ ସହିତ କନେକ୍ଟ ଥିଲା ଲାସା। ଓକେ, ହିଣ୍ଟରଲ୍ୟାଣ୍ଡ ଆମେ ଯଦି ଦେଖିବା, ଯେଉଁଥିରେ କି China plan to a railway line will run from Lhasa in Tibet to ଆପଣ ଦେଖିବା ନିହାତି Chengdu, the capital of Sichuan province। ମାନେ ଏଇଠୁ ଆପଣଙ୍କର ଲାସାଠୁ ଯାଇକି ଆପଣ ନାଇଞ୍ଚି ଦେଇକି ଏଠି ଆପଣଙ୍କର ଯଦି ଦେଖିବା ଚେଙ୍ଗାଡୁ ପର୍ଯ୍ୟନ୍ତ ଆପଣଙ୍କର ଟୋଟାଲ ଯିବ। Yes, connecting both the places to ଆପଣ ଦେଖିବେ Nyingchi is a city near Arunachal Pradesh border. ଏଇଟା ହେଉଛି ଆକ୍ଚୁଆଲି ଡିସ୍ପୁଟେଡ୍ ପ୍ଲେସ୍ଟା। ଇଏ ଲାସା ଆସିଲା ଆଣ୍ଡ ଏଠି ଆପଣ ଚେଙ୍ଗାଡୁ ଯଦି ଆସିଲା, ଆମର କିଛି ଯାଉନି। ମେନ୍ ହେଉଛି ଆପଣଙ୍କର ନାଇଞ୍ଚି ପ୍ରୋଭିନ୍ସିରେ। The first segment of the line with Sichuan provinces from Chengdu to ଆପଣ ଯଦି ଦେଖିବା ଚେଙ୍ଗାଡୁଠୁ ଆପଣ ଯଦି ୟାନ୍, ଇଏ ଆପଣ 2018ରେ କମ୍ପ୍ଲିଟ୍ ହେଇଥିଲା first part. Then work on the 1100 sorry 1011 kilometer section from Yan provinces to upon Nyingchi, which was formally launched the week, will be finished in 2030. ଏଟା ରିସେଣ୍ଟଲି ଆପଣଙ୍କର କରାଯାଇଛି, ଯୋଉଟାକି 2030 ସୁଦ୍ଧା 11 ମାନେ 1011 କିଲୋମିଟରର ଟୋଟାଲ ଗୋଟେ ବଡ଼ ମାନେ ରେଲୱେ ଲାଇନ୍ କରାଯିବ, ଯୋଉଟାକି ଅରୁଣା ମେନଲି ହେଉଛି ଏଇ ଜାଗାରେ ଡିସ୍ପ୍ୟୁଟ୍ ହେଇଛି ନାଇଞ୍ଚି ପ୍ରୋଭିନ୍ସିଏସରେ, କାହିଁକି ନା ଏଇଟା ହେଉଛି ଅରୁଣାଚଳ ପ୍ରଦେଶ ପାଖରେ। ଆଣ୍ଡ ଆପଣ ଜାଣିଛନ୍ତି, ଯଦି ଷ୍ଟ୍ରାଟେଜିକାଲି ଆପଣ ଦେଖିବେ, ରେଲୱେ ଲାଇନ୍ସ ଗୁଡ଼ା ହିଁ ଆପଣଙ୍କ ପାଇଁ ଯେଉଁ ତାଙ୍କର ମିଲିଟାରୀ ରହିଲା, ତାଙ୍କର ଆର୍ମି ଫୋର୍ସେସ୍ ରହିଲା, ଇଏ ତାଙ୍କର ଯଦି ଦେଖିବା ବ୍ୟାକଅପ୍ ପାଇଁ ସବୁଠୁ ବେଷ୍ଟ ରହିବ, କାହିଁକିନା ତାଙ୍କ ବ୍ୟାଟେରୀ ଟ୍ୟାଙ୍କଠୁ ଆରମ୍ଭ କରି ସବୁ ଗୁଡ଼ାରେ ଟାଇମ୍ ଟୁ ଟାଇମ୍ ସେ ସେପାରେଟ୍ କରିଦେବେ। ତ ସେଇଭଳିଆ ମାନେ ସେପାରେଟ୍ କରି କ'ଣ ମେନଲି ଆପଣ ତାଙ୍କ ପାଖରେ ଆରାମସେ ପହଞ୍ଚିଯିବ। ଭାବନ୍ତୁ ନା, railway is the best means of transport. ଏଥିରେ ଦେଖନ୍ତୁ, ଇଣ୍ଡିଆର ଆକ୍ଚୁଆଲି କନସର୍ନ କ'ଣ ନା ସିକ୍ୟୁରିଟି କନସର୍ନ ଅନୁସାରେ ମିଲିଟାରୀ ପର୍ସନାଲ ରହିଲେ, ମ୍ୟାଟେରିଆଲ ଟ୍ରାନ୍ସପୋର୍ଟ ହେବ, ଲଜିଷ୍ଟିକାଲ ସପ୍ଲାଇ ରହୁଛି ବର୍ଡର ଏରିଆରେ। ଦେନ୍ ଅରୁଣାଚଳ ପ୍ରଦେଶର ଯେଉଁ ଡୋକଲାମ ରିଜନ ହେଇଥିଲା ରିସେଣ୍ଟଲି ଲାଦାଖ ଷ୍ଟାଣ୍ଡ ଅପ୍ ଟାଇମ୍ରେ, ଆପଣ ନିହାତି ଭାବରେ ଜାଣିଥିବେ ଡୋକଲାମ ଇସ୍ୟୁଟା।
ତାକୁ ବି ମାଇଣ୍ଡରେ ରଖିବାର ଅଛି। ଦେନ୍ ଇକୋଲୋଜିକାଲ କନସର୍ନ, ଯେହେତୁ ଏଇଟା ଆକ୍ଚୁଆଲି ହିମାଲୟାନ ମାଉଣ୍ଟେନ ରେଞ୍ଜେସରେ ଆସୁଛି ଆଣ୍ଡ ଫ୍ରାଜାଇଲ ଏନଭାରମେଣ୍ଟ ଆମେ କହିପାରିବା, along this project line may have ecological concern for India. ଦେଖନ୍ତୁ, ଯଦି ଏଠି ରେଲୱେ ଲାଇନ୍ କନଷ୍ଟ୍ରକ୍ସନ ହେଉଛି, ତ ସେଠି ଆପଣଙ୍କର ବ୍ଲାଷ୍ଟିଂ ଠୁ ଆରମ୍ଭ କରି, କାହିଁକିନା ଇଏ ଆପଣଙ୍କର ହେଉଛି କ'ଣ ପ୍ଲେନ୍ ରିଜନ ନୁହଁ, ଯେହେତୁ ମାଉଣ୍ଟେନ ରିଜନ, ବ୍ଲାଷ୍ଟିଂ ଠୁ ଆରମ୍ଭ କରି କଟିଂ ଠୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଯଦି ଦେଖିବା ଟେକ୍ନୋଲୋଜି ମେଥଡୋଲୋଜି ୟୁଜ୍ କରାଯିବ ଏଇ 2030 ସୁଦ୍ଧା ଇମ୍ପ୍ଲିମେଣ୍ଟ ହେବା ପାଇଁ। ତ ଏଇ ରିଲେଟେଡ୍ ଆପଣ ଯଦି ଦେଖିବା, recently step taken in India, ଆମେ ଯଦି ଦେଖନ୍ତୁ, ମେନ୍ ଆକ୍ଚୁଆଲି ଆମେ ଦେଖିଲେ କି ଏଗୁଡ଼ା ଆକ୍ଚୁଆଲି ପ୍ରୋଜେକ୍ଟ ଲାଇନଟା ହବ ଇଏ ମାନେ ମେନଲି ଏଇ ଯୋଉ ଚେଙ୍ଗାଡୁଠୁ ଆପଣ ୟାନ ଆସିଲା, ଦେନ୍ ୟାନ ଠୁ ନାଇଞ୍ଚି ପର୍ଯ୍ୟନ୍ତ ଆସିବ ଲାସାରୁ ନେଇକି। ତ ୟା ରିଲେଟେଡ୍ ଯୋଉ ଟୋଟାଲ ଆସୁଛି 2030 ସୁଦ୍ଧା ହବ, ତା ରିଲେଟେଡ୍ ଆପଣ ଯଦି ଦେଖିବା ଇଣ୍ଡିଆ, କାହିଁକିନା ଇଏ ଆକ୍ଚୁଆଲି ଚାଇନା କରିବାର ବି ମେନ୍ ରିଜନ ହଉଛି କ'ଣ ନା ବର୍ତ୍ତମାନ ଇଣ୍ଡିଆ ପାଖାପାଖି 10% ଫଣ୍ଡ ସେୟାର କରୁଛି କୋଉଥିରେ? Border area development programme only to improve the infrastructure along the China border. And ଦେଖନ୍ତୁ, ମେନଲି ଆପଣ ଯେମିତି ବର୍ତ୍ତମାନ ଅଟଳ ଟନେଲ ହେଇଗଲା, ଇଏ ଆମେ ଯଦି ଦେଖିବା ନିହାତି ଭାବରେ ବ୍ରିଜ ହେଉଛି ସୁବର୍ଣ୍ଣସିରି ରିଭର ଉପରେ ଅରୁଣାଚଳ ପ୍ରଦେଶ, ଯୋଉଥିରେ କି 27 ଦିନ ଭିତରେ ଆପଣଙ୍କର କରାଯାଇଛି, record of span of just 27 days, and it links the leading up to ଆପଣଙ୍କର Line of Actual Control between India and China. Recently, the defense minister virtually laid the foundation of tunnel at ଆପଣ ଦେଖିବା ନିହାତି ନେଚପୁ ଇନ୍ ୱେଷ୍ଟ ଯଦି ଦେଖିବା କାମେଙ୍ଗ ଡିଷ୍ଟ୍ରିକ୍ଟ ଅଫ ଅରୁଣାଚଳ ପ୍ରଦେଶ। ଦେନ୍ ଇଏ ଆକ୍ଚୁଆଲି ଏଇ ଯୋଉ ଟନଲଟା ଆପଣ କରାହଉଛି, ଇଏ ଆପଣଙ୍କର LAC ରୁ ତୱାଙ୍ଗ ରିଜନ ଆଣ୍ଡ ଚାଇନା ପର୍ଯ୍ୟନ୍ତ ଇଏ ସର୍ଟେଷ୍ଟ ମାନେ ରୁଟଟା ଆପଣଙ୍କର ମାନେ କମ କରିଦବ। ଆଣ୍ଡ the BRO, border ଆପଣ ଦେଖିବା Road Organisation, constructed all weather tunnel under Sela Pass. ଏଇଟା ଆପଣ ଟିକେ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ସିଲା ପାସ୍ ଯୋଉ ଅରୁଣାଚଳ ପ୍ରଦେଶରେ, ଯୋଉଟା କି ତୱାଙ୍ଗ ଟୁ ଆପଣଙ୍କର ଅରୁଣାଚଳ ପ୍ରଦେଶ ଆଣ୍ଡ ଗୁଆହାଟୀ ରିଜନ ପର୍ଯ୍ୟନ୍ତ କନେକ୍ଟ କରୁଛି। ଆଣ୍ଡ ଏଠି Government of Arunachal Pradesh, yes, section 10 census toward along the Indian China border ଗୋଟେ ପାଇଲଟ ପ୍ରୋଜେକ୍ଟ କରିଛି, ଯୋଉଥିରେ କ'ଣ ହବ, ଏଇଟା ଇମ୍ପୋର୍ଟାଣ୍ଟ କି ଯେତେ ସବୁ ବର୍ଡର ଏରିଆରେ ଚାଇନା ସହିତ ଯୋଉମାନେ ପାଖାପାଖି ରହୁଛନ୍ତି, ତ ତାଙ୍କୁ ଆକ୍ଚୁଆଲି ମାଇଗ୍ରେଟ କରାଯିବ। Yes, the from migration from far away urban center in the state, ମାନେ ସେଇ ଷ୍ଟେଟର ମାନେ ଇଣ୍ଟର ମାନେ ଯଦି ଦେଖିବା ଆପଣଙ୍କର ସେଣ୍ଟର ପାର୍ଟକୁ ଅଣାଯିବ, କାହିଁକି ବର୍ଡର ଏରିଆରେ କାହାକୁ ବି ରଖାଯିବନି। ଏଇଟା ହେଉଛି ଗୋଟେ ପାଇଲଟ ପ୍ରୋଜେକ୍ଟ ଦ୍ୱାରା କରାଯାଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ବଟ୍ ଇମ୍ପ୍ଲିମେଣ୍ଟ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। Recently the defence minister inaugurated ଆପଣ ଦେଖିବା ନିହାତି ଭାବରେ ସୁବନସିରି ରିଭର ବ୍ରିଜ, ଯୋଉଟାକି ଦିବାଙ୍ଗ ଭ୍ୟାଲିରେ ଅଛି। ଦିହାଙ୍ଗ ଦିବାଙ୍ଗ ବ୍ରହ୍ମପୁତ୍ର ରିଲେଟେଡ୍ ଆପଣ ଜାଣିଥିବେ, ଦିବାଙ୍ଗ ଭ୍ୟାଲି ୱିଥ୍ ଆପଣ ଦେଖିବା ନିହାତି ଭାବରେ ସିଆଙ୍ଗ ରିଜନ। 2019ରେ ଇଣ୍ଡିଆନ ଏୟାର ଫୋର୍ସ ଗୋଟେ ନିହାତି ଭାବରେ ଯଦି ଦେଖିବା surface runways in Indian easternmost village Bijoynagar, ଆପଣ ଦେଖିବା ନିହାତି ଚାଙ୍ଗଲାଙ୍ଗ ଡିଷ୍ଟ୍ରିକ୍ଟ, ସେଇ ଅରୁଣାଚଳ ପ୍ରଦେଶରେ କରିଛି ଇଣ୍ଡିଆନ ଏୟାର ଫୋର୍ସର base. And 2019 the Indian Army constructed exercise, ଇଏ ହେଉଛି ହିମ ବିଜୟ। ଗୋଟେ ହିମ ବିଜୟ ଆପଣ ଜାଣି ରଖନ୍ତୁ ଅରୁଣାଚଳ ପ୍ରଦେଶରେ ହେଇଥିଲା, ଯୋଉଟା କି newly created integrated battle groups ଆପଣ IBG related ରହିଲା। ଦେନ୍ ଆପଣଙ୍କର ବୋଗିବିଲ ବ୍ରିଜ ରହୁଛି, ୟେସ୍, ଆପଣ ଜାଣି ରଖନ୍ତୁ, longest rail road bridge connected Dibrugarh to in Assam to ଆପଣ ଯଦି ଦେଖିବା ପାଷ୍ଟିଂ ଇନ୍, ୟେସ୍, ଆପଣ ନିହାତି Pasighat in Arunachal Pradesh, which was inaugurated in 2018. ଯେହେତୁ ଏଗୁଡ଼ା ମେଜର କନସର୍ନ ଆସି, ତ ଚାଇନା ବି ଦେଖିକି ଆପଣଙ୍କର ଏଇ ବର୍ଡର ଲାଇନ୍ ରିଲେଟେଡ୍ ଆପଣଙ୍କର ରେଲୱେ ପ୍ରୋଜେକ୍ଟ ହେଲା, ଭଲ ଭଲ ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ରୋଡ ଲାଇନକୁ ପରଫେକ୍ଟ କରୁଛି, and it will facilitate quicker movement of troops and yes equipment ଯଦି ଦେଖିବା area near the India and China border. ତା ସହିତ ଦେଖନ୍ତୁ, Border Area Development Programme actually Ministry of Home Affairs 1986 ରୁ 87 as a part of comprehensive approach of border management ପାଇଁ କରାଯାଇଥିଲା। ଇଏ ହେଉଛି ଆପଣଙ୍କର seventh 5 year plan 1985 to 90 ଭିତରେ ମାନେ ୟାକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା, ଯୋଉଥିରେ ଆପଣ ଦେଖନ୍ତୁ ସବୁ ରିଜନ ଆପଣ ରହିଲା ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଗୁଜୁରାଟ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ପଞ୍ଜାବ, ରାଜସ୍ଥାନ, ସିକିମ, ତ୍ରିପୁରା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଆଣ୍ଡ ୱେଷ୍ଟବେଙ୍ଗଲ, ଏଗୁଡ଼ା ଆପଣଙ୍କର ଆସୁଛି। ଓକେ, ଆଣ୍ଡ ମେନ୍ ହେଉଛି ଦେଖନ୍ତୁ ଏଇଠି ଏଇ ପଏଣ୍ଟ ଆପଣ ଟିକେ ଇମ୍ପୋର୍ଟାଣ୍ଟ ୱାନ୍ଟା ମନେ ରଖିବାକୁ ଚେଷ୍ଟା କରିବେ, ଜାଣିବାକୁ ଖାଲି ମନେ ରଖନ୍ତୁ। ଇଣ୍ଡିଆ ଆଣ୍ଡ ଚାଇନା ଭିତରେ ବର୍ଡର ସେକ୍ଟର ତିନିଟା ଭାବରେ କରାଯାଇଛି, ଗୋଟେ ୱେଷ୍ଟର୍ଣ୍ଣ ସେକ୍ଟର, ଗୋଟେ ମିଡିଲ ସେକ୍ଟର ଆଣ୍ଡ ଗୋଟେ ହେଉଛି ଇଷ୍ଟର୍ଣ୍ଣ ସେକ୍ଟର। ୱେଷ୍ଟର୍ଣ୍ଣ ସେକ୍ଟରଟା ହେଉଛି ଯୋଉଟାକି ଲାଦାଖରେ ପାଖାପାଖି 1597 କିଲୋମିଟରର ଯୋଉ ଡିସ୍ପ୍ୟୁଟ ଚାଲିଛି। ଆଣ୍ଡ ମେନଲି ଟୋଟାଲ ଆପଣ ଯଦି ଦେଖିବେ 3448 କିଲୋମିଟର ଲାଦାଖ ଟୁ ଅରୁଣାଚଳ ଭିତରେ ହିଁ ଡିସ୍ପ୍ୟୁଟେଡ ବାଉଣ୍ଡରୀଟା। ଓକେ, ତା ଭିତରେ ମିଡିଲ ୱେଷ୍ଟର୍ଣ୍ଣ ସେକ୍ଟରଟା ଆପଣଙ୍କର ଲାଦାଖ ଟୁ ଆପଣ ରହିଛି ଆଣ୍ଡ ମିଡିଲ ସେକ୍ଟରଟା ଉତ୍ତରାଖଣ୍ଡ ଆଣ୍ଡ ହିମାଚଳ ପ୍ରଦେଶ 545 କିଲୋମିଟରର। ଇଷ୍ଟର୍ଣ୍ଣ ସେକ୍ଟରଟା ହେଉଛି ସିକିମ ଆଣ୍ଡ ଅରୁଣାଚଳ ପ୍ରଦେଶ 1346 କିଲୋମିଟରର।
ଚାଇନା ଅରୁଣାଚଳ ପ୍ରଦେଶ କୁ ସବୁବେଳେ ଜାଣିଥିବେ କି କ୍ଲେମ୍ କରୁଛି ଏଇଟା ହେଉଛି ତିବ୍ବତର, ସାଉଥ ତିବ୍ବତର ଗୋଟେ ପାର୍ଟ ବୋଲି। ବଟ୍ ୟେସ୍, ଆମ ଇଣ୍ଡିଆ ଜାଣିଛନ୍ତି କି ତାକୁ ମାନେ ଡିନାଇ ହିଁ କରି କରି ଚାଲୁଛି, ରିଜେକ୍ଟ ହିଁ କରୁଛି। ଏ ରିଲେଟେଡ୍ ସବୁବେଳେ ଡିସ୍ପ୍ୟୁଟ୍ ଲାଗି ରହିଛି। ୟେସ୍, ଆକୁ ଆପଣ ଭଲସେ ଟିକେ ଦେଖିବେ। ଆଣ୍ଡ ୟା ରିଲେଟେଡ୍ ଯଦି ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଭିଡ଼ିଓ ଦରକାର, ନିହାତି ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। କେମିତି ଲାଗିଲା ଆପଣଙ୍କୁ ଏ ଭିଡ଼ିଓ, ନିହାତି ଭାବରେ ମେନସନ୍ କରାଇବେ। ଆଣ୍ଡ ୟେସ୍, ଗୋଟେ ନୂଆ ଟ୍ରାଏ କରାଯାଇଛି, ଦେଖାଯାଉ। ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ନିହାତି ଭାବରେ ଟାଇମ୍ ଟୁ ଟାଇମ୍ ଆପଣଙ୍କ ପାଇଁ ଏ ଜିନିଷ ସେୟାର କରାଯିବ। ଆଣ୍ଡ ହୋପ୍ କରିବି ଆପଣମାନେ ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି, ନେକ୍ସଟ ସେକ୍ସନରେ ଦେଖା ହେବା। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।